ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ହୋଇଥିବା ବେଆଇନ କୋଇଲା ଖଣି ଖନନ ଏବଂ ଲୁଟ୍ର ଗୁମର ଖୋଲିବାକୁ ସରକାର ତତ୍ପର ବୋଲି କହିଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସୁନ୍ଦରଗଡ଼ ଜିଲ୍ଲାର କୋଇଲା ଖଣି ଅଞ୍ଚଳ ବୁଲିବା ପରେ ଭୁବନେଶ୍ୱର ଫେରିବା ପୂର୍ବରୁ ଝାରସୁଗୁଡ଼ାରେ ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ କହିଥିଲେ ଯେ ବେଆଇନ ଖଣି କାରବାର ବର୍ଷ ବର୍ଷ ଧରି ଚାଲୁଥିଲା, ଏହାର ଚେର ବହୁତ ଲମ୍ବା ବୋଲି ଦୁଇ ମନ୍ତ୍ରୀ କହିଛନ୍ତି। ଜଙ୍ଗଲ ଭିତରେ ଅନେକ ଦିନରୁ ଚାଲିଥିବା ଖଣି ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ହେମଗିରି ତହସିଲଦାରଙ୍କୁ ସୂଚିତ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଆଉ ଏହା ପଛରେ ଏକ ବଡ଼ ସିଣ୍ଡିକେଟ୍ କାମ କରୁଥିବା ସ୍ୱୀକାର ମଧ୍ୟ କରିଛନ୍ତି ମନ୍ତ୍ରୀ। ଏ ମାମଲାରେ କେତେ ରାଜସ୍ୱ ହାନି ହୋଇଛି ଓ କେତେ କୋଇଲା ଖୋଳାଯାଇ ଚାଲାଣ କରାଯାଇଛି, ତାର ଅଧିକ ତଦନ୍ତର ଆବଶ୍ୟକତା ବି ରହୁଛି। ଏଥିରେ ସମ୍ପୃକ୍ତ ଥିବା କାହାକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଅନୁଧ୍ୟାନ ପରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆଯିବ ଏବଂ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅଧିକ କଠୋର ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ବିଭିନ୍ନ ପର୍ଯ୍ୟାୟରେ ତଦନ୍ତ ଆଗକୁ ବଢ଼ୁଥିବା ବେଳେ ପ୍ରକୃତ ଖଣି ମାଫିଆଙ୍କ ନିକଟରେ ପହଞ୍ଚିବା ପାଇଁ ପୋଲିସ ଏବଂ ଖଣି ବିଭାଗ ସକ୍ଷମ ହେବ ତ, ଯାହା ବର୍ତ୍ତମାନ ସମୟର ଏକ ବଡ଼ ପ୍ରଶ୍ନ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ବର୍ଷ ବର୍ଷ ଧରି ଖଣି ଲୁଟ୍ ଚାଲିଥିଲା, ଗୋଟେ ପ୍ରକାର ସମସ୍ତଙ୍କ ଜାଣତରେ କହିବା ଆମେ ଯେ ଅନେକ ଦିନ ଧରି ଏ କାରବାର ଚାଲିଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ଲଗାତାର ନ୍ୟୁଜ୍ 7 ଖବର ପ୍ରସାରଣ କଲା, ଏ ବାବଦରେ ଖବର ସାମ୍ନାକୁ ଆଣିଲା, ସମସ୍ତଙ୍କ ତରଫରୁ ତତ୍ପରତା। ଦୁଇ ମନ୍ତ୍ରୀ ଏବଂ ବିଭାଗୀୟ ସଚିବ ମଧ୍ୟ ଗତକାଲି ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଛନ୍ତି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଇଏ ପ୍ରତିଶ୍ରୁତି ବର୍ତ୍ତମାନ ଦେଉଛନ୍ତି।
ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ ଆମେ ବିଗତ ଦିନରୁ ମଧ୍ୟ ଚର୍ଚ୍ଚା କରି ଆସୁଛେ ଯେ ସୁନ୍ଦରଗଡ଼ ଜିଲ୍ଲାର ଅନେକ ଜଙ୍ଗଲ ଅଞ୍ଚଳରେ ପାଖାପାଖି 20ରୁ ଉର୍ଦ୍ଧ୍ୱ କୋଇଲା ଖଣି ବେଆଇନ ଭାବରେ ଚାଲୁଛି। ଏଠି ପ୍ରଶ୍ନ ଉଠୁଛି, ବେଆଇନ ଭାବରେ କୋଇଲା ଖଣି ଚାଲୁଥିଲା କେତେ ବର୍ଷ ତଳୁ, ଯାହା ଗତକାଲି ଦୁଇ ଜଣ ମନ୍ତ୍ରୀ ରାଜ୍ୟ ସରକାରଙ୍କର ଆସିଥିଲେ ସ୍ଥିତି ପରଖିବା ପାଇଁ ଏବଂ ସ୍ଥିତି ପରଖିବା ପରେ ସେମାନେ ଯାହା ତଥ୍ୟ ରଖିଲେ, ସେମାନେ ଗୋଟିଏ କଥା କହିଲେ ଯେ ଇଏ କୋଇଲା ଖଣି ଦୀର୍ଘ ଦିନରୁ ଚାଲିଥିଲା, ବର୍ଷ ବର୍ଷ ଧରି ଚାଲୁଥିଲା ଏବଂ ୟା ପାଇଁ ଯେଉଁ ସିଣ୍ଡିକେଟ୍ ତିଆରି ହେଇଥିଲା, ସେ ସିଣ୍ଡିକେଟ୍ରେ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ସାମିଲ ଥିଲେ, ଏଥିରେ ସରକାରୀ ପଦାଧିକାରୀମାନେ ମଧ୍ୟ ସାମିଲ ରହିଥିଲେ। ତେଣୁ ଏହା ନିଶ୍ଚିତ ଗୋଟେ ଚିନ୍ତାଜନକ କଥା। ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତ ଖଣି ମାଫିଆ ଯିଏ ରହିଥିଲେ, ଯେଉଁମାନେ ଗିରଫ ହୋଇଛନ୍ତି ଚାରି ଜଣ ସ୍ଥାନୀୟ ଅଞ୍ଚଳର ଲୋକ, ତାଙ୍କ ନିକଟରୁ ଦୁଇଟି ଟ୍ରାକ୍ଟର ଏବଂ ଗୋଟିଏ ବାଇକ୍ ଜବତ ହେଇଛି। କିନ୍ତୁ କଥା ଉଠୁଛି, ଯେଉଁ ପରିମାଣର ସେଠି ଖୋଳା ଯାଇଛି ଏବଂ କୋଇଲା ଚାଲାଣ କରାଯାଇଛି, ଏ ଚାରି ଜଣଙ୍କର ଗିରଫଦାରୀ ଯଥେଷ୍ଟ ନୁହଁ ବା ଏମାନେ ଯେ ମୁଖ୍ୟ କାର୍ପଟଦାର ଏହା କହିବା ମଧ୍ୟ ସମୀଚୀନ ନୁହଁ। ତେଣୁ ନିଶ୍ଚିତ ଭାବରେ ମୁଖ୍ୟ କାର୍ପଟଦାର ନିକଟରେ ପହଞ୍ଚିବା ପାଇଁ ପ୍ରଶାସନ ଏବଂ ପୋଲିସ ଆଉ କ'ଣ କରିପାରେ, ତାକୁ ନେଇ ବଡ଼ ପ୍ରଶ୍ନ। କାରଣ ଯେତେବେଳେ ଗତକାଲି ଦୁଇ ମନ୍ତ୍ରୀ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ, ଏଠି ପ୍ରଶ୍ନ ଉଠୁଛି, କାରଣ ବିରୋଧୀ ଦଳ ବିଧାୟକ ଯିଏ ରହିଛନ୍ତି, ଯୋଗେଶ ସିଂ ରହିଛନ୍ତି ସୁନ୍ଦରଗଡ଼ର ବିଧାୟକ, ସେ ଦାବି କରିସାରିଛନ୍ତି ଯେ ସିବିଆଇ ତଦନ୍ତ କରାଯାଉ। ଏ ପ୍ରସଙ୍ଗରେ ସରକାର ଆଗକୁ ସିବିଆଇ ତଦନ୍ତ ଦାବି ତଦନ୍ତ ପାଇଁ ନିଷ୍ପତ୍ତି ନେବେ କି ସରକାରଙ୍କର ଆଉ କୌଣସି ଏଜେନ୍ସି ଅଛି, ଯେଉଁ ଏଜେନ୍ସି ମାଧ୍ୟମରେ କ୍ରାଇମବ୍ରାଞ୍ଚ ହେଉ ବା ଅନ୍ୟାନ୍ୟ ଖଣି ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ହେଉ କି କାହା ଦ୍ୱାରା ସେମାନେ ତଦନ୍ତ କରିବେ, ତାକୁ ସ୍ପଷ୍ଟ କରି ଆଗାମୀ ଦିନରେ ହେଇପାରିବ। କିନ୍ତୁ ପୂର୍ବରୁ ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ଖଣି ଚୋରି ଯେଭଳି ଭାବରେ ଆଇରନ୍ ଓର୍ ହେଉ, ଅନ୍ୟାନ୍ୟ ମାଙ୍ଗାନିଜ୍ ହେଉ, ଅନ୍ୟ କୋଇଲା ଯେଉଁ ଖଣି ଚୋରି ସମ୍ପର୍କରେ ଶାହା କମିଶନ ବସିଥିଲା ଏବଂ ଶାହା କମିଶନର ନିର୍ଦ୍ଦେଶ ପରେ ଗୁଡ଼ାଏ ଜାଗାରେ ଲଗାମ ଲାଗିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଚୋରମାନେ ସକ୍ରିୟ ବା ମାଫିଆମାନେ ସକ୍ରିୟ ରହିଛନ୍ତି, ସେମାନେ ଆଉ ଅନ୍ୟ କୋଇଲା ଖଣି ବା ଅନ୍ୟାନ୍ୟ ଯେଉଁ ଆଇରନ୍ ଓର୍ ହେଉ ବା ମାଙ୍ଗାନିଜ୍ ହେଉ, ସେ ଖଣିରେ ମଧ୍ୟ ସକ୍ରିୟତା ତାଙ୍କର ଦେଖେଇଛନ୍ତି। କିନ୍ତୁ ଗତକାଲି
ନିହାତି ଭାବରେ ଏବଂ ଲଗାତାର ଧରି ସେ ସକ୍ରିୟତା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହି ଆସିଛି ଏବଂ ବେଆଇନ ଭାବରେ କୋଇଲା ହଜାର ହଜାର ଟନ୍ କୋଇଲା ଚୋରା ଚାଲାଣ କରାଯାଇଛି ଏବଂ ଆଗକୁ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.